Good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। ଆଜି ଆମେ ଗୋଟେ ୱାର୍ମ ଡିସ୍କସନ କରିବା। ଏବେ ତ ସମସ୍ତେ ଜାଣି ଯାଇଥିବେ ଓଡ଼ିଶାବାସୀ କି ନେକ୍ସଟ 5 ଇୟର ଟର୍ମ ପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି ଆମ ଓଡ଼ିଶା ଭିତରେ, that is BJP government, Bharatiya Janata Party, BJP government. Modi ji and different central leaders continuously ଓଡ଼ିଶାରେ ଇଲେକ୍ସନ ପୂର୍ବରୁ ଭିଜିଟ କରୁଥିଲେ, ପ୍ରମୋସନ କରୁଥିଲେ, ରୋଡ ଶୋ କରୁଥିଲେ। ତାର ଇମ୍ପାକ୍ଟ ଏବେ ଦେଖିବାକୁ ବି ମିଳୁଛି। ବଟ୍ ଇମ୍ପୋର୍ଟାଣ୍ଟ is what, ଏବେ ତ ଗଭର୍ଣ୍ଣମେଣ୍ଟ ଫ୍ରେମ୍ ହେବ, ଇମ୍ପୋର୍ଟାଣ୍ଟ is ଆଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋ ଭିତରେ କଣ କଣ ପ୍ରମିସେସ୍ ଆଙ୍କେ କରିଥିଲେ। ଏ ଭିଡିଓରେ ଆମର ଯୋଉ କନସର୍ନ ଅଛି, in this particular video I will basically discuss, ମୁଁ ଡିସ୍କସ୍ କରିବି କି ଯୋଉ ଏମ୍ପ୍ଲୟମେଣ୍ଟ ରିଲେଟେଡ ଆଙ୍କର ପ୍ରମିସେସ୍ ଥିଲା, what are the major promises related to employment. I will discuss related to that and I will discuss top 21 promises जो ଆଙ୍କେ କରିଥିଲେ, ଯାହା ବେସିସ୍ ରେ ମୋଦିଙ୍କ ଗ୍ୟାରେଣ୍ଟି, ଟପ୍ 21, ଟପ୍ 21ଟା ପ୍ରମିସ। ଆଉ ଯଦି ଆପଣ କମ୍ପ୍ଲିଟ ପଢିବାକୁ ଚାହୁଁଛନ୍ତି କି what are the promises made by Modi government, okay, or Modi ji for Odisha, then you must read the manifesto of BJP. Okay, ସେ PDF ଟା ମୁଁ ଗ୍ରୁପ ରେ ସର୍କୁଲେଟ କରିଦେବି, you can read the manifesto. But ଆମ କନସର୍ନ ଜିନିଷ ଗୁଡାକ ଇଏ ଭିଡିଓରେ ଆମେ ଦେଖିବା। ତ this is very important, ଇଏ ଜିନିଷଟା ବହୁତ important for people of Odisha. You all must read the manifesto of BJP government. ଚାଲନ୍ତୁ ଦେଖିବା what are ମୋଦିଙ୍କ guarantee. So related to employment, okay, photo ଦେଖିପାରିବେ, look the photo, ଇଏ ଫଟୋ ଅଛି ମ୍ୟାନିଫେଷ୍ଟୋ ଭିତରେ ରିଲେଟେଡ ଟୁ ଏମ୍ପ୍ଲୟମେଣ୍ଟ। ଶୁଣନ୍ତୁ, ଆଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା, ଇଏ ମ୍ୟାନିଫେଷ୍ଟୋରେ ମାନେ ଥ୍ରୀ ସେଗମେଣ୍ଟ ବେସିକଲି ଥିଲା। And what are those segment? ସବୁଠୁ ଫର୍ଷ୍ଟ କି ଏଟ୍ ସେଣ୍ଟର ମୋଦିଜୀ କଣ ଆଚିଭ କରିଛନ୍ତି। ଫର ଏକ୍ସାମ୍ପଲ, ଇଏ କଥା ହଉଛି employment related or anything other related. In center Modi ji କଣ ଆଚିଭ କରିଛନ୍ତି, ସେ ଜିନିଷ ମୋଦି's ଆଚିଭମେଣ୍ଟ। ତାପରେ ଯେମିତି ଓଡ଼ିଶାର ମ୍ୟାନିଫେଷ୍ଟୋ ଥିଲା, ତ ଓଡ଼ିଶାରେ ଯୋଉ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ବିଜେପି କଣ କଣ ଚାର୍ଜେସ୍ ଲଗାଉଛି, ସେ ଚାର୍ଜେସ୍ ଲେଖା ହେଇଥିଲା। ତାପରେ ବିଜେପି କଣ କଣ ପ୍ରମିସେସ୍ କରୁଛି ଇନ୍ this particular sector, ସେ ଜିନିଷଟା ଲେଖା ହେଇଥିଲା। ଓକେ, ଇଏ ଅର୍ଡରରେ ମ୍ୟାନିଫେଷ୍ଟୋଟା ଫ୍ରେମ୍ ହେଇଛି ଇନ୍ ଡିଫରେଣ୍ଟ ସେକ୍ଟର, ଏମ୍ପ୍ଲୟମେଣ୍ଟ ହଉ, ଆର୍ଟ ଆଣ୍ଡ କଲଚର ହଉ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ, in every sector this is the format of manifesto. Okay, ତ ଆଇରେ ଏହି ଯୋଉ ଚାର୍ଜେସ୍ ଆଙ୍କେ ପୁଟ୍ କରିଥିଲେ କି Odisha's unemployment rate was as high as 22.8% in 2019, making it higher than national average. Okay, ଏବେ ରିସେଣ୍ଟଲି ଉତ୍ତରପ୍ରଦେଶରେ କନଷ୍ଟେବଲର ଏକ୍ସାମିନେସନ ହେଇଥିଲା, ତାଇରେ ବି ପେପର ଲିକ୍ ହେଇଥିଲା, ବହୁତ ଷ୍ଟୁଡେଣ୍ଟ ସୁସାଇଡ ବି କରିଥିଲେ। ତ ଇଏ ସବୁ ଜିନିଷ ବି ଟିକେ ଦେଖିବା କଥା। Despite promising to skill 15 lakh youth under skilled in Odisha, the BJD government managed to skill only 5.78 lakh youth. ମାନେ 15 ଲକ୍ଷ ୟୁଥକୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଥ୍ରୁରୁ ଟ୍ରେନିଂ ପ୍ରୋଭାଇଡ କରିବାର ଥିଲା, but only 5.7 lakh 78 lakh youth କୁ ଟ୍ରେନିଂ ପ୍ରୋଭାଇଡ କରାଗଲା। The placement linked training program of BJD government could only place a little over 30% of trained youth. ମାନେ ପ୍ଲେସମେଣ୍ଟ ବି ଯୋଉ ଡିଫରେଣ୍ଟ ସେକ୍ଟର ରୁ ଟ୍ରେନିଂ ହେଇକରି ଯୋଉ ପ୍ଲେସମେଣ୍ଟ ହେବା କଥା ଇଣ୍ଡଷ୍ଟ୍ରିଜ ରେ, ଫ୍ୟାକ୍ଟ୍ରିଜ ରେ, ତ ସବୁ ୟୁଥକୁ ପ୍ଲେସ୍ ବି କରିପାରୁନଥିଲେ। Only 30% of youth were get placed. ଇଏ ସବୁ ଚାର୍ଜେସ୍ ବିଜେପି ବିଜେଡି ଏଗେନଷ୍ଟରେ, ଯୋଉ ଲାଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା ଏଗେନଷ୍ଟରେ ଲଗେଇଥିଲେ। ଓକେ, ତାପରେ ଆୱାର ପ୍ରମିସେସ୍, ମାନେ ଅଫ ବିଜେପି ପ୍ରମିସେସ୍ କଣ ଦେଖିବା। ଶୁଣନ୍ତୁ, ଗୋଟେ ଗୋଟେ ଦେଖି ଚାଲନ୍ତୁ, ମନେ ରଖିଥିବେ ଇଏ ସବୁ ଜିନିଷ। କଣ ପାଇଁ ବୋଲେ ଏବେ ଭୋଟ ଦିଆ ହେଇଛି, ଗଭର୍ଣ୍ଣମେଣ୍ଟ ଯଦି ଆସିଛି, ଇଏ ପ୍ରମିସେସ୍ ବେସିସ ରେ ହିଁ ତ ଆସିଛି। ଲୋକ ଇଏ ପ୍ରମିସେସ୍ କୁ ଦେଖିଲେ, ତ ଇଏ ସବୁ ଜିନିଷ ମନେ ରଖିଥିବା, so that according to this BJP government, ଯୋଉ ନେକ୍ସଟ ଅପକମିଂ ଗଭର୍ଣ୍ଣମେଣ୍ଟ ଅଛି, ଆମ ଓଡ଼ିଶା ବାସୀ ପାଇଁ କାମ କରିବେ। ଦେଖନ୍ତୁ, first point, we will develop Odisha into a robust manufacturing hub with a special focus on the automobile, EV, semiconductor, IT, ITES industries through the Make in Odisha scheme. ଆଙ୍କର ଯୋଉ ସ୍କିମ୍ ର ନାଁ ହଉଛି Make in Odisha, ଇଏ ସ୍କିମ୍ ଥ୍ରୁରୁ ଆଙ୍କେ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନେଇବେ ଓଡ଼ିଶାକୁ।
Thereby creating over more than 3.5 lakhs jobs by 2029. By 2029 ମାନେ next 5 year terms ଭିତରେ ଆଙ୍କେ ଏତିକି ଜବ୍ସ ତ ଇଏ ସବୁ ସେକ୍ଟରରେ ପ୍ରୋଭାଇଡ କରିବେ, ଇଏ ସବୁ ଜିନିଷ କ୍ରିଏଟ କରି କରି କହୁଛନ୍ତି। କ୍ଲିୟର? ନେକ୍ସଟ, ମାନେ CS IT, CS IT, robotics, ଇଏ ସବୁ ଯୋଉ ବ୍ରାଞ୍ଚେସ ରେ ଭାଇ ଭଉଣୀ ମାନେ ପାଠ ପଢୁଛନ୍ତି, ବଲ୍ଲେ ବଲ୍ଲେ ହେବା କଥା according to this manifesto statement. Next, we will ensure recruitment to 1.5 lakh, ଶୁଣନ୍ତୁ, 1.5 lakh, 1.5 lakh vacant government post in a fair and transparent manner. ଏବେ କହିଥିଲି ଜଷ୍ଟ, ପେପର ଲିକ୍ ସବୁ ଷ୍ଟେଟରେ ହଉଛି, ଯୋଉ କି ହେବା କଥା ନାହିଁ। ଓକେ, ବିଜେପି ରୁଲ୍ଡ ଷ୍ଟେଟ ହଉ और ଆମ ପୂର୍ବ ଯୋଉ ଏଠି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଥିଲା ସେ ଷ୍ଟେଟ ହଉ, ସବୁ ଜାଗା ପେପର ଲିକ୍ ହଉଛି। ବଟ୍ ଆଙ୍କେ ଏବେ ଇଏ ଥର ପ୍ରମିସ କରିଛନ୍ତି କି ଟ୍ରାନ୍ସପାରେଣ୍ଟ ୱେରେ, in a transparent way ରିକ୍ରୁଟମେଣ୍ଟଟା conduct କରେଇବେ। ଆଉ କେତେ vacant post? Over 1.5 lakh vacant post, ଠିକ ଅଛି, ରିକ୍ରୁଟମେଣ୍ଟ କରାଇବେ। Recruitment for 65,000 post will be completed in 2 years. ये जो नेक्स्ट 2 ईयर ଅଛି, ये जो अपकमिंग 2 इयर्स ଅଛି, ये 2 ବର୍ଷ ଭିତରେ 65,000 ପୋଷ୍ଟ ଉପରେ ରିକ୍ରୁଟମେଣ୍ଟ ଆଙ୍କେ ଦେବାକୁ ଯାଉଛନ୍ତି। ଏବେ ଇଏ ରିକ୍ରୁଟମେଣ୍ଟ 65,000 ପୋଷ୍ଟ ଉପରେ ଯୋଉ ଦେବେ, ଏ ଦେଖିବାକୁ ପଡିବ କି under which which section, teaching ସେକ୍ସନରେ ଦେବେ। ଓକେ, ଏଜୁକେସନ ଉପରେ ବି ଆଙ୍କର ମ୍ୟାନିଫେଷ୍ଟୋ ଅଛି, ତ ସେ ସବୁ ଆମେ ଏବେ ଦେଖିବାନି। ଏବେ ଜଷ୍ଟ ଯୋଉ କି ପଏଣ୍ଟସ ଅଛି ଆ ଉପରେ ଡିସ୍କସନ କରିବା ନା। Technical departments like JE post or AE post, ଏବେ ବହୁତ ଗୁଡାକ ଏଲିଜିବିଲିଟି କ୍ରାଇଟେରିଆସ ଉପରେ ବି ବହୁତ ଗୁଡାକ କଣ୍ଟ୍ରୋଭର୍ସିସ୍ ଏ ସବୁ ଚାଲୁଛି। ଏ ସବୁ ଆଙ୍କେ କେମିତି ହ୍ୟାଣ୍ଡଲ କରିବେ, ସବୁ ଜିନିଷ ଏବେ ଦେଖିବାକୁ ପଡିବ। We will fill the vacancies for OBC and EWS on priority basis. Okay, ये ସବୁ ଜିନିଷ ଆଙ୍କେ କହିଛନ୍ତି ଇଏ ଦୁଇଟା ପଏଣ୍ଟରେ। Next, we will incentivize private industry to employ, ମାନେ private industries କୁ ଆଙ୍କେ incentives provide କରିବେ to employ local Odia youth in all unskilled and semi skilled positions in private industries. ଭଲ କଥା, ହେଲେ ଭଲ କଥା, ହେଲେ ଭଲ କଥା। ବଟ୍ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଗୋଟେ ଡିଷ୍ଟ୍ରିକ୍ଟ ଅଛି ଗୋଡ୍ଡା। ଗୋଡ୍ଡା ଇଏ ନ୍ୟୁଜରେ ବହୁତ ଥିବ ଗୋଡ୍ଡା। ଏଠି ଦେଖନ୍ତୁ, ଏଠି basically thermal power plant setup କରାଯାଇଛି। ଆଉ ଆପଣ ବୁଝିପାରୁଥିବେ who have set up the thermal power plant. Okay, ଏବେ ଯୋଉ ମୁଁ ନା କ୍ଲିନ କଟ୍ କହିବିନି, ତ ଆପଣ ସର୍ଚ୍ଚ କରିବେ thermal power plant in Godda. ତ ଇଏ ଜାଗାରେ ଷ୍ଟାର୍ଟିଂରେ ଯେତେବେଳେ ଇଣ୍ଡଷ୍ଟ୍ରି ସେଟଅପ୍ ହଉଥିଲା, ସେତେବେଳେ ଜଷ୍ଟ ଲେବର ଦରକାର। ଓକେ, ଲୋକାଲ ଲୋକର ଫାର୍ଷ୍ଟ ତ ଜାଗା ଯିବ, ଜାଗା ଗଲା, ପଇସା ମିଳିଗଲା ଯାହାକୁ ତାକୁ, ତାଙ୍କେ ଖାଇଲେ ବୁଲିଲେ। ତାପରେ ଲେବର୍ସ ଦରକାର, ତ ଲୋକାଲ ଲେବର୍ସ ଇନଭଲଭ ହେଲେ in construction. But then after ଯେତେବେଳେ ଥର୍ମାଲ ପାୱାର ପ୍ଲାଣ୍ଟ ରେଡି ହେଇଗଲା, ଲୋକାଲ ମୁସ୍କିଲ କଷ୍ଟରୁ କଷ୍ଟରୁ ମାନେ 10-15 ଜଣ କାମ କରୁଛନ୍ତି। ଆଉ ସେଇଟା ବି କଣ, ଇଏ ଯୋଉ ତାଙ୍କର ଗାର୍ଡେନ ଅଛି, ସେଠି ପାଣି ପକେଇବାରେ ଆଜ ଏ ସିକ୍ୟୁରିଟି ଗାର୍ଡ ଦୁଇ ତିନି ଜଣ, ସେତିକି। ବାକି ଯେତିକି ବି unskilled and semi skilled positions ଅଛି, all from other states. And what state that can be, you can guess very well. So ଇଏ ଗୋଟେ ଏକ୍ସାମ୍ପଲ ଥିଲା, ବଟ୍ ଏବେ ଓଡ଼ିଶା ପାଇଁ ପ୍ରମିସ କରୁଛନ୍ତି ତ ହେଲେ ଭଲ। ଆମର ଯୋଉ ଏଠର ଲୋକାଲ ଲିଡର ଅଛନ୍ତି, ତାଙ୍କେ ଇଏ ଜିନିଷକୁ ଭଲ ଭାବରେ ମନିଟର କରିଲେ ଭଲ ରହିବ ଆମ ଓଡ଼ିଆ ୟୁଥ୍ ପାଇଁ, ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କ ପାଇଁ। We will fill up all pending job vacancy in the state government on priority reserved under the ex-serviceman quota. Ex-serviceman quota ଭିତରେ ଯେତିକି ବି ଜବ୍ ଏବେ ଯାଏ ଅଛି, ତାଙ୍କୁ ବି ବହୁତ ଜଲ୍ଦି ଫିଲ୍ଅପ୍ କରିଦେବେ ଆଙ୍କେ। ଠିକ ଅଛି, ଓକେ। Ex serviceman quota ଉପରେ, okay. We will provide a corpus fund of 2000 crore to SC and ST Development Finance Corporative Corporation to assist and facilitate entrepreneurial initiative of SC and ST youth. ମାନେ 2000 କୋଟି ଟଙ୍କା ଦିଆହେବ SC and ST Development Finance Cooperative Corporations କୁ, ଯାହା ଥ୍ରୁରୁ SC and ST ପିଲାମାନଙ୍କୁ ଏନ୍ଥୁଜିଆଜମ ପ୍ରୋଭାଇଡ କରାଯିବ, ତାଙ୍କୁ ୱେଲ୍ ଟ୍ରେନିଂ ପ୍ରୋଭାଇଡ କରାଯିବ for becoming a industrialist, entrepreneur। କିଛି ଗୋଟେ ନୂଆ ପ୍ରଡକ୍ଟ ମାର୍କେଟରେ ନେଇକରି ଆସିବେ, ଭଲ କଥା, ଭେରି ଗୁଡ। ବଟ୍ ଏସବୁ ହେଲେ ଭଲ ରିଏଲି। ଏଇଟା ତ ଏବେ ପେପର ଉପରେ ଅଛି, ମ୍ୟାନିଫେଷ୍ଟୋ ଉପରେ ଅଛି, ଓକେ। ରିଏଲି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଲେ ଆହୁରି ଭଲ ଲାଗିବ। We will make a lateral entry policy for government jobs. Very critical thing. We will make a lateral entry policy for government jobs. For example, ପଢ଼ନ୍ତୁ, in the state and give priority to Odisha student who have passed two stages main examination of UPSC examinations. ଦେଖନ୍ତୁ କଣ କହୁଛନ୍ତି, ଏମିତି ଷ୍ଟୁଡେଣ୍ଟ ମାନେ ଇଏ OAS, Odisha Administrative Service, ଇଏ ସବୁ କ୍ୟାଟେଗୋରୀର ଯୋଉ ଜବ୍ ଅଛି, OPSC କ୍ୟାଟେଗୋରୀର ଯୋଉ ଜବ୍ ଅଛି, ଓକେ, ସ୍ପେଶାଲି ତ ଯୋଉ UPSC ର ଏକ୍ସାମିନେସନ ହଉଛି ନା, ମେନ୍ସ ଏକ୍ସାମିନେସନ ହଉଛି IAS, OAS ପାଇଁ, ଓଡ଼ିଶାର ସେ ଭାଇ ଭଉଣୀ ମାନେ ଯୋଉ UPSC Jobs ରେ let's suppose both stages clear କରି ଇଣ୍ଟରଭ୍ୟୁ ଯାଇ ଗଲେ, ବଟ୍ ସେଠୁ ଫେରି ଯାଇଛନ୍ତି, ସେଠି ତାଙ୍କର ଫାଇନାଲ ସିଲେକ୍ସନ ହେଇପାରିଲାନି। Let's suppose they have not got final selection, then lateral entry through ରୁ ତାଙ୍କେ ସିଧା ମାନେ ଆଉ OAS ଏ ସବୁ ଏକ୍ସାମିନେସନ ଦେବାକୁ ଦରକାର ପଡିବନି। Through lateral entry directly by interview process, okay, through lateral entry directly they can get enter as OAS or some other post. ଆଉ ଏକ୍ସାମିନେସନ ଦେବାକୁ ପଡିବନି, ଆଙ୍କୁ ଆଡଭାଣ୍ଟେଜ ମିଳିବ। ଓକେ, ଆପଣମାନେ କହିବେ ଏ ପଏଣ୍ଟ ଭଲ ପଏଣ୍ଟ ନା ଖରାପ point. We will launch the Odisha Youth Apprentice Scheme to offer apprentice opportunity through MOUs, ଠିକ, with industry with stipend support of 25% up to a maximum of rupees 2000 per month. ଆଚ୍ଛା, apprentice ଯେତେବେଳେ apprentice program ରହିବ, ତ ଯୋଉ ବି apprentice ଗୁଡାକ, ଯୋଉ ବି ଭାଇ ଭଉଣୀ ମାନେ as a apprentice, as a training program introduce ମାନେ ଯାଉଥିବେ, ତାଙ୍କୁ ମ୍ୟାକ୍ସିମମ୍ 2000 ଯାଏ, ଓକେ, ପର ମନ୍ଥ ମିଳିବ। ଠିକ ଅଛି, ଏଇଟା 10,000 ହେବା କଥା ଭାଇ। We will establish, ଏଇଟା ବି ସେ ଏମ୍ପ୍ଲୟମେଣ୍ଟ ଭିତରେ ଅଛି, we will establish five state of the art Vishwakarma Kendra. Vishwakarma Kendra ଆଙ୍କେ establish କରିବେ for construction training and skilling facilities to train over 50,000 youth in masonry jobs by 2029. This is something important for our civil. ମାନେ ମିସ୍ତ୍ରୀ ମାନଙ୍କୁ ଟ୍ରେନ୍ କରିବେ, ମିସ୍ତ୍ରୀ, getting the point? କାନ୍ଥ ବନେଇବା ପାଇଁ ମିସ୍ତ୍ରୀ ମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବେ ଅଣ୍ଡର ବିଶ୍ୱକର୍ମା କେନ୍ଦ୍ର। ସୋ ଆଟଲିଷ୍ଟ, ଓକେ, ଇଆଡ଼େ ସିଆଡ଼େ ଟିକେ ସେଟିଂ ଥିଲେ, as we are engineers, you are engineers, ଇଏ ବିଶ୍ୱକର୍ମା କେନ୍ଦ୍ର ଟ୍ରେନିଂ ମାନେ ଏମିତି ବି ହେଇପାରେ ନା, ଇଏ ଯୋଉ ବିଶ୍ୱକର୍ମା କେନ୍ଦ୍ର ଗୁଡାକ ଅଛି, ଏଠି ଯଦି ଏଷ୍ଟାବ୍ଲିଶ କରିବେ ତ ସିଭିଲ ମେସନାରୀ ମାନେ କନଷ୍ଟ୍ରକ୍ସନ ରେ ଟ୍ରେନିଂ ପ୍ରୋଭାଇଡ କରିବାର ଅଛି, ତ obviously they will need civil engineering student, they will need civil engineering student. ତ ଇଏ କେସେସ ରେ ଏଠି ଜବ୍ କ୍ରିଏଟ ହେଇପାରେ as a trainer, as a trainer. Getting the point? Okay, very important. ଏଠି ଜବ୍ ନୂଆ ଏବେ କ୍ରିଏଟ ହେବ, ଯଦି ଆଙ୍କେ ଏଇଟା କ୍ରିଏଟ କରିଲେ ତ ଜବ୍ ନୂଆ କ୍ରିଏଟ ହେବ ନା ଯୋଉ ଅଲରେଡି ଜବ୍ ରେ ଅଛନ୍ତି ତାଙ୍କୁ ଡେପୁଟ କରିଦେବେ? We don't know right now that. We will introduce the Odisha Handicraft and Artisanship Promotion Policy 2024. ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଯିବ ଏବେ ହିଁ, ଓକେ, 24ରେ ଯେମିତି ଗଭର୍ଣ୍ଣମେଣ୍ଟ ଆସିବ ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଯିବ। ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ କରିବେ, ଆଇରୁ ବି ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ ହେବ, ପେଣ୍ଟିଂ କିମ୍ବା ଯେମିତି ସମ୍ବଲପୁରୀ ଆର୍ଟ ଆଣ୍ଡ କଲଚର ଅଛି, ଏସବୁକୁ ପ୍ରମୋଟ କରିବାର ଇଏ ଆଙ୍କେ କହିଛନ୍ତି, ପୂର୍ବରୁ ବି କହୁଥିଲେ। For the upliftment of artisans and weavers, ଯେମିତି ଅଲଗା ଅଲଗା କପଡ଼ା ଯାକ, ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ବହୁତ ଫେମସ ଅଛି ଯେମିତି, ଓକେ, ଶାଲ ଗୁଡାକ ବହୁତ ଫେମସ ଅଛି, okay, weavers with special emphasis on credit support, ପଇସା ବି ଦିଆ ହେବ ଡେଭଲପମେଣ୍ଟ ପାଇଁ, and innovation.
This policy include ବହୁତ ଗୁଡ଼ାକ ପଏଣ୍ଟ ଥିଲା, ସେ ପଏଣ୍ଟ ଗୁଡ଼ାକ ମୁଁ ଇନକ୍ଲୁଡ କରିଲିନି, ଜଷ୍ଟ ଇଏ ଜିନିଷଟା କରାହେବ। ତ ଇଏ ଫିଲ୍ଡରେ ବି ଯଦି ଆପଣ ନିଜ କ୍ୟାରିୟରକୁ ଦେଖୁଛନ୍ତି, then you will get very good opportunity in upcoming years during BJP ruled government in our state according to this particular manifesto. ଏବେ କେତେ ପଏଣ୍ଟ ରିଏଲି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରୁଛି, ଏଇଟା ଆ ଉପରେ ଆଇ ରଖିବାକୁ ପଡ଼ିବ। Next, we will provide employment, rehabilitation and compensation to the people affected during the fishing ban. ଇଏ ଜିନିଷ ଗୋଟେ, okay, fishing ban breeding season of olive ridley turtles, ଆଙ୍କୁ compensation ବି ଦିଆଯିବ। ତ these all are related to your employment, okay? ବାକି ମ୍ୟାନିଫେଷ୍ଟୋ ଭିତରେ ସବୁ ସେକ୍ଟରରେ ଯୋଉ ଯୋଉ ଆଙ୍କେ ପ୍ରମିସ କରିଛନ୍ତି, ସବୁ ଜିନିଷ ବହୁତ ଡିଟେଲରେ ଏଠି ଲେଖା ହେଇଛି within the manifesto, okay? ତ ଇଏ ସବୁ ଜିନିଷ ଦେଖିଲେ, ତ ଯୋଉ ଜବ୍ ବିଷୟରେ କହୁଛନ୍ତି, ମେନ୍ ଥିଲା, ମେନ୍ କି ପଏଣ୍ଟ, 65,000 ଜବ୍ ଇଏ 2 ବର୍ଷ ଭିତରେ ଆଙ୍କେ ଫିଲ୍ଅପ୍ କରିବେ, within 2 years। ତ ଇଏ ଯୋଉ 2 ବର୍ଷ ଭିତରେ 65,000 ଜବ୍ ଆଙ୍କେ ଫିଲ୍ଅପ୍ କରିବେ, ସେ ଜବ୍ ଉପରେ ଆମକୁ ଆଇ ରଖିବାକୁ ପଡ଼ିବ। କଣ ପାଇଁ ବୋଲେ 2 ବର୍ଷ ବହୁତ ଦୂର ନାହିଁ, ଜଷ୍ଟ ଇଏ 25 ତ 26, 27, up to 27 we must have 65,000 of job. Major jobs are OSSSC, OSSC, OPSC and teaching. ତ ଏତିକି ଭିତରୁ ବି ଯଦି 65,000 jobs ଦଉଛନ୍ତି, ତାପରେ lateral entry ର provisions ତାଙ୍କେ କରିବେ, ସେଇଟା କେତେ ଭଲସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଦେଖାଯିବ। ତ ଇଏ ସବୁ ଜିନିଷ ମନେ ରଖିଥିବେ। ଏବେ ଦେଖିବା ଭାଇ ଭଉଣୀ ମାନେ, ଯୋଉ ଜିନିଷ ପୁରା ଗେମ୍ ଚେଞ୍ଜର ଥିଲା, top 21 promises of BJP government for Odisha, ମୋଦିଙ୍କ ଗ୍ୟାରେଣ୍ଟି ଫର ଓଡ଼ିଶା। ଜଷ୍ଟ ଇଏ ଟପ୍ 21 ମୁଁ ଜଷ୍ଟ କ୍ୱିକଲି ଆପଣଙ୍କୁ ଦେଖେଇ ଦଉଛି, ସେ କଣ କଣ ଟପ୍ 21 ପ୍ରମିସେସ୍ ଗୁଡାକ ଦେଖି ନିଅନ୍ତୁ। We will end widespread ଦୁର୍ନୀତି and corrupt practices of BJD government. BJD government ର ଯୋଉ corrupt practices ଅଛି, ତାଙ୍କୁ ଆଙ୍କେ ସରେଇ ଦେବେ, ଖତମ କରିଦେବେ। କେମିତି? By introducing a zero tolerance policy on corruption. Corruption ବିଲକୁଲ ହେବନି, zero tolerance policy ଆଙ୍କେ introduce କରିବେ। We will ensure that scheme and revenue generation in Odisha reach the Odia people directly. Very good. Next, we will ensure justice for all the small businesses, GST ହଟେଇ ଦେବେ କି, and return their money stuck in chit fund scams within 18 months. We promise that all the revenue generated from minerals and mining is legitimately used for Odisha's progress. ଇଏ ସବୁ ଜିନିଷ ଆଙ୍କେ କହୁଛନ୍ତି, ମାନେ ଦୁର୍ନୀତି ଆଣ୍ଡ କରପ୍ଟ ପଲିସିଜ ଯୋଉ ଥିଲା ବିଜେଡି ଗଭର୍ଣ୍ଣମେଣ୍ଟର, ଆଙ୍କୁ ଇଏ ରିମୁଭ କରିବେ। ଏଇଟା ଥିଲା ଆଙ୍କର first promise. This is your first promise. Next, we will start Samruddh Krushak Niti. Samruddh Krushak Niti, under which the rate of paddy procurement will be, ଆଚ୍ଛା, rate of paddy ମାନେ ଆଙ୍କେ ଯୋଉ କିଣିବେ ଧାନ, ଓକେ, ସେ ହେଇଯିବ କେତେ? 3100 ଟଙ୍କା ପର କ୍ୱିଣ୍ଟାଲ ଫାର୍ମର୍ସ ପାଇଁ। Payment will be transferred to farmers within 48 hours through direct benefit, DBT. Procurement will be done through electronic weighing machine in all mandis, eliminating the present practice of କାଣ୍ଟି ଛାଣ୍ଟି. Okay, next, second ଏଇଟା। Third, we will launch the Subhadra Yojana. Subhadra Yojana ଗୋଟେ launch ହେବ, under which every woman will receive a cash voucher of rupees 50,000, which can encash over 2 years. Subhadra ଯୋଜନା ଭିତରେ ସବୁ ଭଉଣୀ ମାନଙ୍କୁ, ଓକେ, 50,000ର ରାଶିର ଗୋଟେ କୁପନ ଦିଆହେବ और କ୍ୟାଶ ଭାଉଚର, ଯୋଉ କି ତାଙ୍କେ 2 ବର୍ଷ ଭିତରେ ୟୁଜ କରିପାରିବେ। ଏବେ ଏଇଟା ଦେଖିବାକୁ ପଡିବ କୋଉ ଜାଗାରେ ୟୁଜ କରିପାରିବେ। ଓକେ, ମତେ ବି ଦରକାର ଭାଇ। We will establish Odia Samudaya Bhavan, Odia Samudaya Bhavan in all metro cities of India. ଆଚ୍ଛା, ଇଏ ଇଣ୍ଡିଆ ଲେଭେଲରେ କହୁଛନ୍ତି। We will establish Odia Samudaya Bhavan In all metro cities of India to ensure the welfare of Odia persons living outside their state. ମାନେ ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଆମ ଷ୍ଟେଟରେ ନ ରହିକରି କିଏ ସେଣ୍ଟରରେ କାମ କରୁଛନ୍ତି, ତ ବାହାରେ ଷ୍ଟେଟରେ ଅଛନ୍ତି, ଯେମିତି ମୋର ଏଇ ସାଙ୍ଗ କେନରା ବ୍ୟାଙ୍କରେ କାମ କରୁଛି, ତ ଏବେ ତାର ଟ୍ରାନ୍ସଫର ତାମିଲନାଡୁ ହେଇଗଲା। ଓକେ, ତ ସେଠି ଯଦି ତାମିଲନାଡୁରେ ଓଡ଼ିଆ ସମୁଦାୟ ଭବନ ଥିବ, ତ ସେ ମୋର ସାଙ୍ଗ ସେଠି ବି ଯାଇକରି ନିଜ ୱେଲଫେୟାର ପାଇଁ କିଛି କଥାବାର୍ତ୍ତା ହେଇପାରିବ। ସେମିତି କିଛି ଗୋଟେ ଆଙ୍କି କହୁଛନ୍ତି ଓଡ଼ିଆ ସମୁଦାୟ ଭବନ। ଆ ଭିତରେ ବହୁତ ଡିଟେଲ ଗୁଡାକ ପୁରା ପଏଣ୍ଟ ଟୁ ପଏଣ୍ଟ ମ୍ୟାନିଫେଷ୍ଟୋ ଭିତରେ ଲେଖା ହେଇଛି। ଆପଣ ଯଦି ଇଣ୍ଟରେଷ୍ଟେଡ ରଖୁଛନ୍ତି ତ ପଢନ୍ତୁ। ଜଷ୍ଟ ଏଟା ତ ମୁଁ ଆଉଟଲାଇନ ଆପଣଙ୍କୁ ଦଉଛି କି ଇଏ ସବୁ ଟପ୍ ପ୍ରମିସେସ୍ ଗୁଡାକ ଥିଲା। ବାକି ଆପଣଙ୍କୁ ପଢିବା କଥା କି what are the guarantee of BJP government, because next 5 year BJP government ହିଁ ଓଡ଼ିଶାରେ ରହିବ। ତ କଣ କହିଛନ୍ତି ଆଉ ଆମେ କଣ ପାଉଛୁ, we must look, we must keep eye on it, okay? We will aim to create 25 lakh Lakhpati Didi. ଲଖପତି ଦିଦି ये जो योजना ଅଛି ନା, ये योजना ବିଷୟରେ ଯଦି କହିବି, ଏମପି ରେ ବି ये ଯୋଜନା ବହୁତ କାମରେ ଆସିଥିଲା, ଓକେ, ଲାଡଲି ବେହନା ଯୋଜନା। And due to that particular Ladli Behna ଯୋଜନା, ମୁଁ କହୁଛି ଆପଣଙ୍କୁ, ଏମପି ରେ ଯୋଉ ଅବି ଜେନେରାଲ ଇଲେକ୍ସନ ହେଲା, all seats complete, 29 seats ବୋଧେ, ଯେତିକି ବି ସିଟ୍ ଅଛି, complete seat to BJP, no other party won there. ଲାଡଲି ବହେନା ଯୋଜନା ବହୁତ ଇମ୍ପାକ୍ଟଫୁଲ ଥିଲା ଏମପି ରେ। ତ ଲାଷ୍ଟ ଟାଇମ ଯୋଉ ଜେନେରାଲ ଇଏ ଆସେମ୍ବଲି ଇଲେକ୍ସନ ହେଇଥିଲା, ତାଇରେ ବି ଲାଗୁଥିଲା କି କଂଗ୍ରେସ ଲିଡ କରୁଥିଲା, ଷ୍ଟାର୍ଟିଂ ରେ ଲିଡ କରୁଥିଲା, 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 but finally BJP swept it completely, clean sweep ହେଇଯାଇଥିଲେ ଏ this elections only. MP ରେ ଏବେ ଯୋଉ ସିଏମ ଅଛନ୍ତି, his name is Mohan Yadav. Mohan Yadav. ଆ ପୂର୍ବରୁ ଥିଲେ ଶିବରାଜ ସିଂ ଚୌହାନ, ନାଉ ମୋହନ ଯାଦବ। ତ ସେଇ ଟାଇପ କିଛି ପଲିସି ଯୋଉ ସେଠି ଇମ୍ପ୍ଲିମେଣ୍ଟ ହେଇଥିଲା, ସେ ଟାଇପ ପଲିସି ଆପଣ ଇଏ ପଲିସି ରିଲେଟେଡ ଆଡଭର୍ଟାଇଜମେଣ୍ଟ ବି ଦେଖିଥିବେ। We will aim to create 25 lakh Lakhpati Didi in Odisha by 2027, ମାନେ ଜଷ୍ଟ 2 ବର୍ଷ ଭିତରେ 25 ଲକ୍ଷ ଲଖପତି ଦିଦି। Very good. For this, we will create industrial cluster for every 500 self-help groups, wherein we will provide facility and management for product marketing and promotion. ମାନେ ନିଜ ଯୋଉ ବି ଭଉଣୀ ମାନଙ୍କୁ, ଯୋଉ ବି ଦିଦି ମାନଙ୍କୁ ସ୍କିଲ୍ସ ଅଛି, ତାଙ୍କୁ ପଇସା ଦିଆଯିବ, ଓକେ, ତାଙ୍କର ବିଜନେସକୁ ଡେଭଲପ କରିବା ପାଇଁ ଏ ସବୁ ଜିନିଷ ଆସିବ। ରୁରାଲ ଏରିଆସର ଡେଭଲପମେଣ୍ଟ କ୍ୟାଟେଗୋରୀ ଭିତରେ ଇଏ ପଏଣ୍ଟଟା ଅଛି। Sixth, we will provide an annual lean period allowance of କେତେ? 10,000 to every fisherman. ଠିକ ଅଛି। And river, ଆଚ୍ଛା, fishermen ପାଇଁ ବି କିଛି ନା କିଛି ଅଛି ଏଠି। To every fisherman and revolutionize the fishing industry by upgrading fishing harbors. Fishing harbors କୁ upgrade କରାଯିବ। Setting up cold warehouse, storage ପାଇଁ cold warehouse and processing houses for fisheries. Next, seventh number point, ମାନେ fisherman ପାଇଁ ବି କିଛି ନା କିଛି ଅଛି। ରୋଡ ଉପରେ କଣ କହୁଛନ୍ତି? This is related to our civil engineering, Panchayati Raj department, PR department related, okay, PR department related, NHAI related, but ଆମ ନିଜ ଷ୍ଟେଟରେ କାମ ହେବ ଯଦି, ତ ଆମ ଭାଇ ଭଉଣୀ ମାନଙ୍କୁ ଅପରଚୁନିଟି ମିଳିବ ନା? ଠିକ ଅଛି, ତ ଦେଖାଯାଉ। We will ensure world class road connectivity across Odisha by constructing 75,000 kilometer of rural. Rural ଯଦି କହିଲା ତ ପଞ୍ଚାୟତି ରାଜର ଇନଭଲଭମେଣ୍ଟ ହେବ, ତ ଭ୍ୟାକେନ୍ସି ଆସିବା କଥା। And state highway roads connecting all gram panchayat, the district headquarters and state capital. ଏବେ ବି ରୋଡର ବହୁତ ବଢିଆ ନେଟୱାର୍କ ଅଛି, ବଟ୍ ଆହୁରି ଯଦି ଡେଭଲପ ହଉଛି ତ ଭଲ, ବଟ୍ ଏବେ ବି ଗାଁ ଯାକରେ ବହୁତ ବଢିଆ ରୋଡ ନେଟୱାର୍କ ଅଛି। Next point number 8, we will power Odisha into a top performing economy and create over 3.5 lakh job by 2029. ତ ଇଏ ଜିନିଷଟା ତ ଆ ପୂର୍ବରୁ ବି ଆମେ ଦେଖିଥିଲୁ, ତାଙ୍କେ କହୁଥିଲେ ସେ ଏମ୍ପ୍ଲୟମେଣ୍ଟରେ କି IT hub ଇଏ ସବୁ ଜିନିଷ ବନେଇବୁ ବୋଲି, ତା ଥ୍ରୁରୁ ସେ 3.5 ଲାଖ ଏଠି ବି ତାଙ୍କେ ଲେଖିଛନ୍ତି। ଛାଡ଼ନ୍ତୁ, ଆଇରେ କଣ କହୁଛନ୍ତି? ଆଇରେ ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର ଅଛି, ଆମେ ରାଉରକେଲାରେ, ସମ୍ବଲପୁରରେ, ପାରାଦୀପରେ, ଓକେ, ଧର୍ମାରେ, ଓକେ, ତ ଇଏ ସବୁ ଇଣ୍ଡଷ୍ଟ୍ରିଆଲ କରିଡର ଆମେ ବନେଇବୁ। Introducing the Prosper Odisha, promoting regional opportunity and sustaining entrepreneur resilience scheme to boost MSME sector. MSME sector କୁ ବି boost କରିବେ ପୁଣି। Okay, setting up of state art IT park in four city. Four city ରେ state ର IT park, art IT park, Bhubaneswar ରେ, ରାଉରକେଲା, ବେରମପୁର and Baleshwar. ଠିକ ହେ। Next, laying a special focus on automobile, EV, ସେ ଜିନିଷ ହିଁ ଲେଖିଛନ୍ତି ସେଇଟା, ସେ ପଏଣ୍ଟ ହିଁ ଯୋଉ ଫର୍ଷ୍ଟ ରେ ଥିଲା। ପଏଣ୍ଟ ନମ୍ବର 9, ମାନେ ଏମ୍ପ୍ଲୟମେଣ୍ଟ ରେ ଯୋଉ ଫର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ ବତେଇଥିଲି, ସେ ପଏଣ୍ଟ ଏଠି। ତାପରେ ଦେଖନ୍ତୁ, ninth promise, we will provide legal, medical and engineering courses in Odisha. ଏଇଟା ତ ଏବେ ବି ଚାଲୁଛି ଭାଇ, ଏଇଟା ତ ଏବେ ବି ଚାଲୁଛି, legal, medical and engineering courses in Odisha. କଣ କି ଦେଖାଯାଉ, ଆଉ ତିନି ଚାରିଟା ମେଡିକାଲ କଲେଜ ହେଇଯିବ କି? ଏମ୍ସ ତ ଅଛି, ବୁର୍ଲା ମେଡିକାଲ କଲେଜ ଅଛି, କଟକରେ ବି ଅଛି, ରେଭେନ୍ସା ଅଛି, ବିଜେପି କଲେଜ ଅଛି, BJP college. 10, we will ensure recruitment to 1.5 lakh vacant government post in a fair and transparent. Job ମେଳା ତ କାଢିବେ ନାହିଁ ନା କି ଜବ୍ ଫେୟାର, ଯେମିତି ରୋଜଗାର ମେଳା ସେଣ୍ଟରରେ କାଢି ଦେଇଥିଲେ, କାହାକୁ ଜବ୍ ମିଳୁଥିଲା, କାହାକୁ ନାହିଁ, ଜଣା ପଡିଲା ନାହିଁ। କଣ କି ଦେଖାଯାଉ, ନୋଟିଫିକେସନ କାଢିବେ ନା କେମିତି କରିବେ। ଓକେ, ଆଉ ଯାଇରେ କି 65,000 of post will be completed in 2 years. ଆଉ ମାନେ ନେକ୍ସଟ ଯୋଉ OSSC CGL vacancy ଏସବୁ ଆସିବା କଥା, କମ ସେ କମ 10-20 ହଜାର ତ ଭ୍ୟାକେନ୍ସି ଆସିବା କଥା। ଜେଇ ପାଇଁ ଗୋଟେ 15-20 ହଜାର ଭ୍ୟାକେନ୍ସି ଆସିବା କଥା ମେ ବି। ଓକେ, ନହେଲେ 65 କେମିତି ଫିଲ୍ଅପ୍ ହବ? କମ ସେ କମ 5-6 ହଜାର ତ ଭ୍ୟାକେନ୍ସି ଆସିବା କଥା। Let us pray Lord Jagannath. We will fill the vacancy for OBC and EWS on priority basis. ତ ଯାହା ପାଖରେ ବି OBC certificate ଅଛି, ବନେଇ ନିଅନ୍ତୁ, ନାହିଁ ତ ବନେଇ ନିଅନ୍ତୁ। EWS କ୍ୟାଟେଗୋରୀରେ ଆସୁଛନ୍ତି ତ ବନେଇ ନିଅନ୍ତୁ। ଆଙ୍କେ କହୁଛନ୍ତି ପ୍ରାୟୋରିଟି ବେସିସରେ ଫିଲ୍ କରିବେ, ତ ବନେଇ ନିଅନ୍ତୁ। 11, we will launch the Kendupatra Tolei Kalyan Yojana. କେନ୍ଦୁପତ୍ର, ଓକେ, ଆମ ଓଡ଼ିଶାରେ କେନ୍ଦୁପତ୍ର ବହୁତ ଫେମସ, ଯାହାର ଏ ସୁଟ୍ଟା, ବିଡି ଏସବୁ ପ୍ରିପେୟାର ହେବ। ତ କ୍ୟାନ୍ସର କଣ୍ଟ୍ରୋଲ କରିବା ପାଇଁ ହସ୍ପିଟାଲ ବନେଇବା କଥା ଠିକ ଅଛି, ବଟ୍ ଇଏ ଆ ଉପରେ ବି ବହୁତ ଫ୍ୟାମିଲି ଏମିତି ଅଛନ୍ତି ଯୋଉ କି ଯାହାର ଲାଇଭଲିହୁଡ ଚାଲୁଛି, ଯାହାର ପୁରା ଘର ସଂସାର ଚାଲୁଛି। ଓକେ, ତ କେନ୍ଦୁପତ୍ର ତୋଳେଇ କଲ୍ୟାଣ ଯୋଜନା ଲଞ୍ଚ କରାଯିବ। Kendupatra will be procured at ₹2 per kg. ଠିକ ଅଛି। Next, a bonus of 35% to Kendupatra plucker and 10% to Kendupatra binders will be given. 35% ର ବୋନସ ବି ମିଳିବ, 35%। ଓକେ, ନେକ୍ସଟ, ମୋଦିଜୀର ଗ୍ୟାରେଣ୍ଟି ଏ ସବୁ। Point number 12, we will ensure the complete implementation of PM Awas Yojana. PM Awas Yojana, PM Awas Yojana ଭିତରେ ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଦେଖିବେ କେବେ କେବେ ତ କିଛି କିଛି ଭିଡିଓ ଏମିତି ବି ଆସିବ ଯାକୁ ଦେଖିକରି ଆପଣଙ୍କୁ ରିସା ଲାଗିଯିବ। ମ୍ୟାକ୍ସିମମ୍ ଲୋକ, ବହୁତ ଲୋକ ବେନିଫିଟ ପାଉଛନ୍ତି, ବଟ୍ କିଛି କିଛି ତ ମାନେ ଲୋକ ବେନିଫିଟ ପାଇପାରୁନାହାନ୍ତି ଯାହାକୁ ପାଇବା କଥା। ଓକେ, ଏମିତି ହଉଛି। ୟୁଟ୍ୟୁବରେ ଏମିତି ବହୁତ ଗୁଡାକ ଭିଡିଓସ୍ ଅଛି। ମୁଁ ରିସେଣ୍ଟଲି ଗୋଟେ ଭିଡିଓ ଦେଖୁଥିଲି ଯାହିରେ କି ଯୋଉ ଲୋକ ମରିଯାଇଛି ତା ନାଁରେ ଘର ଏଲାଉଟ ହେଇଗଲା। ଏଲାଉଟ ହେଇଗଲା, ଠିକ ଅଛି, ସେ ଲୋକ ମରିଯାଇଛି, ବଟ୍ ତାଙ୍କର ମାଇକିନା ଆହୁରି ଛୁଆ ବଞ୍ଚିକରି ଅଛନ୍ତି। ଆଉ ସେଇଟା ବି ଏମିତି ନାହିଁ କି ସେ ଲୋକ ୟଙ୍ଗ ଏଜ ର କି ତାର ୱାଇଫ ଆହୁରି ପିଲାମାନେ ୟଙ୍ଗ ଏଜ ର, very poor people and old age, means above 60, they are crying. ତାଙ୍କେ ଝୋପଡ଼ପଟ୍ଟିରେ ରହୁଛନ୍ତି, ବଟ୍ ସେ ହାଉସ ଆଲଟ ହେଇଯାଇଛି, ଆଉ ସେ ପଇସା କାହା ପାଖରେ ଗଲା, କଣ ହେଲା, କିଛି ଜଣା ପଡୁନି। ଗୋଟେ ଗୋଟେ ଜାଗାରେ ତ ଯେମିତି ଛତିଶଗଡ଼ରୁ ଏମିତି ନ୍ୟୁଜ ଯାକ ଆସିଛି କି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଓକେ, ତ କିଛି ନା କିଛି ଲୁପ୍ ହୋଲ ଅଛି, କିଛି ନା କିଛି ଲୁପ୍ ହୋଲ ଅଛି, ବଟ୍ ଗଭର୍ଣ୍ଣମେଣ୍ଟକୁ ଏ ଜିନିଷ ଦେଖିବା କଥା କି ମ୍ୟାକ୍ସିମମ୍ ବେନିଫିଟ ଯୋଉ ପିପଲ, ରିକ୍ୱାୟାର୍ଡ ପିପଲ ଅଛନ୍ତି, ଯାହାକୁ ରିଆଲିଟିରେ ଏ ଜିନିଷ ଗୁଡାକ ଦରକାର, ତାଙ୍କ ଯାଏ, ତାଙ୍କ ମାନେ ଅପ୍ ଟୁ ଦେମ୍ ଯଦି ଏ ଜିନିଷ ଗୁଡାକ, ଏ ଫ୍ୟାସିଲିଟିଜ ଗୁଡାକ, ଏ ସୁବିଧା ଗୁଡାକ ପହଞ୍ଚିଲା ତ ଭଲ। Under which 15 lakh houses will be built. Okay, ଗୋଟେ ଆମକୁ ବି ଦେଇଦେଲେ ଭଲ ରହିବ, ଷ୍ଟୁଡିଓ ବନେଇବି। And of Jal Jeevan Mission providing water connections for 26 lakh household and, ଆଚ୍ଛା, water connection to 26 lakh household and 40,000 public places of Odisha. ଦେଖାଯାଉ ଇଏ ପବ୍ଲିକ ପ୍ଲେସେସ୍ ଗୁଡାକ କଣ ହେବ। ଏବେ ତ ଏମିତି ଯେମିତି କି ମୋ ପଛରେ ଗୋଟେ ଗାଁ ଅଛି ବାରିଝୋଲା ବୋଲି, ଓକେ, ସେଠି ବି ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ବହୁତ ବଡ ୱାଟର ଟ୍ୟାଙ୍କ ଠିଆ କରିଦେଇଛି ଏବେ ବି। We promise to undo the injustice done to Hindu. ଆଚ୍ଛା, ଏବେ କିଛି ଆଇଲା ଦେଖନ୍ତୁ, ପଏଣ୍ଟ ନମ୍ବର 13। ये पॉइंट ତ ରହିବ ହିଁ ରହିବ। This is the important point. We promise to undo the injustice done to Hindu devotees by the government mismanagement of the Puri temple. For this, Puri ପାଇଁ କଣ କହିଛନ୍ତି? We will expedite the investigation of missing key to the Ratna Bhandar of Sri Jagannath Mandir. Shri Jagannath ମନ୍ଦିରର ଯୋଉ ରତ୍ନ ଭଣ୍ଡାର ଅଛି, ତାର ଚାବି ହଜି ଯାଇଛି। ସୋ ସେ ଚାବି ଖୋଜି କରି ଆଣିବେ କହୁଥିଲେ, ତାମିଲନାଡୁରୁ ଯାଇକରି ଚାବି ନେଇକରି ଆଇବି ବୋଲି କହୁଥିଲେ ମୋଦିଜୀ। Okay, we will ensure that the mathas evicted during the Puri Parikrama project are fairly compensated and re-established. ଯୋଉ ମଠ ଗୁଡାକ ଥିଲା, ଯାକୁ ଭଙ୍ଗା ହେଇଯାଇଥିଲା, ଓକେ, ତାକୁ ଆଉ ଥରେ କମ୍ପନସେଟ କରାଯିବ, ରିହାବିଲିଟେଟ କରାଯିବ। We will restore the auditing process of Ratna Bhandar inventory and publish the report. ଆଚ୍ଛା, ରିପୋର୍ଟ ପବ୍ଲିଶ କରିବେ। ଅଯୋଧ୍ୟା ରାମ ମନ୍ଦିର କାଇଁ ରିପୋର୍ଟ ନାହିଁ, ତିରୁପତି ବାଲାଜୀ ମନ୍ଦିର ରିପୋର୍ଟ ନାହିଁ। ଏ ସବୁ ଜିନିଷ ମନ୍ଦିର ଉପରେ ଏକା କଣ ପାଇଁ? Because we maximum devotee go there. ବହୁତ ଏବେ ବି ମାନେ ଇଣ୍ଡିଆ ଭିତରେ, ଆମ ଦେଶ ଭିତରେ ମ୍ୟାକ୍ସିମମ୍ ତ ହିନ୍ଦୁ କମ୍ୟୁନିଟି, ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି, ତ ଯାଇକରି କିଛି ନା କିଛି ଚନ୍ଦା ବି ଦିଅନ୍ତି। ତ ଠିକ ଅଛି, ଗଭର୍ଣ୍ଣମେଣ୍ଟ ସେ ଫଣ୍ଡକୁ ୟୁଜ କରୁଛି, ବଟ୍ ଆଟଲିଷ୍ଟ ମନ୍ଦିରର ହିଁ ପଇସା ଗୁଡାକ ଦାନରେ ଦେଇଦେଲେ ସୋ ଦେଶ ଭିତରେ ଗରିବ ଲୋକ ରହିବେ ନାହିଁ କି ଗାଁ ଗହଳି ରହିବ ନାହିଁ। ବଟ୍ କରିବେ ନାହିଁ ସେମିତି। We will open all four gates of Sri Jagannath Mandir for devotees. ସବୁ ଗେଟ୍ ଗୁଡାକ ଓପେନ ହେଇଯିବ। ପୁରୀରୁ ସମ୍ବିତ ପାତ୍ରା ଜିତିଛନ୍ତି, ସମ୍ବିତ ପାତ୍ରାଜୀ। ହୋପ କି ଯେତିକି ପ୍ରମିସ କରୁଛନ୍ତି ସେ ପ୍ରମିସ ଗୁଡାକ ଫୁଲଫିଲ ହଉ, ତ ଓଡ଼ିଶାବାସୀର କଲ୍ୟାଣ ହେଇଯିବ। ବହୁତ ବଢିଆ ପ୍ରମିସ ଗୁଡାକ କରିଛନ୍ତି, ବଟ୍ ଗ୍ରାଉଣ୍ଡରେ ରିଆଲିଟିରେ କେତେ ଇମ୍ପ୍ଲିମେଣ୍ଟ ହଉଛି ଦେଖାଯାଉ। Point number 14, we will improve the livelihood of weavers and promote the textile industry in state by, ବହୁତ ଗୁଡାକ ପଏଣ୍ଟ ଅଛି, ପଢିବେ ଆପଣ। Okay, point number 15, we will provide laborers in the unorganized sector with an insurance cover of 5 lakhs. ଭଲ ଜିନିଷଟା, with an insurance cover of 5 lakhs and undertake a large scale registration drive to enroll unorganized worker through the e-Shram initiative of central government. ବହୁତ ହି ବଢିଆ, ଲେବର୍ସ ପାଇଁ ବି ଆଙ୍କେ କିଛି ନା କିଛି କରିବେ। But why we must become a labor producing state? But ରହିବେ ହିଁ ରହିବେ କିଛି ନା କିଛି। ତ ଯୋଉ ବି ଭାଇ ଭଉଣୀ ମାନେ ଏଜ ଏ ଲେବର ୱାର୍କ କରୁଥିବେ, ତାଙ୍କ ପାଇଁ ଇ ଶ୍ରମ ଥ୍ରୁରୁ ରେଜିଷ୍ଟ୍ରେସନ ର ଇନିସିଏଟିଭ କରାଯିବ। ଓକେ, ଆଣ୍ଡ ଯୋଉ ବି ଭାଇ ଭଉଣୀ ମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କୁ 5 ଲାକ୍ସ ରୁପିସ ର ଇନ୍ସୁରାନ୍ସ କଭରେଜ ବି ମିଳିବ। ଏ ସବୁ ଯୋଉ ସ୍କିମ୍ ଅଛି, ଯୋଉ ଜିନିଷ ମୋଦିଜୀ କହୁଛନ୍ତି, ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି, ଆକ୍ଚୁଆଲି କଣ ଆମକୁ ସ୍ପ୍ରେଡ କରିବାର ଅଛି। ଯଦି ନହେଲେ ଆୱାରନେସ୍ କେମିତି ଯିବ ଲୋକମାନ ଭିତରେ? ଗାଁ ଗାଁ ଯାଇକରି, ଏଠି ଗାଁ ଗାଁ ମୁଁ ଦେଖୁଛି, ପାହାଡ ଡଙ୍ଗର ଉପରେ ପୁରା ବହୁତ ଉପରେ ଗାଁ ଯାକ ବି ଅଛି। ତ ସେ ଏକ୍ସଟ୍ରିମ ପଏଣ୍ଟସକୁ ଯାଇକରି ସେ ଲୋକମାନଙ୍କୁ ଇଏ ସ୍କିମ୍ ବିଷୟରେ ବତେଇବାର ଅଛି, ସବୁ ଜିନିଷ ଫ୍ୟାସିଲିଟେଟ କରିବାର ଅଛି କି ଇଏ ଜିନିଷ ମିଳିବ, ଇଏ ଜିନିଷ ମିଳିବ, ତାହେଲେ ତାଙ୍କର ପାର୍ଟିସିପେସନ ଗଭର୍ଣ୍ଣମେଣ୍ଟ ଭିତରେ ବଢିବ। ସେ ଜିନିଷଟା ଯଦି କରିପାରିବେ, ଦେନ୍ ଆଉ ଇଏ ସ୍କିମ୍ସ ଗୁଡାକ ଯେମିତି ଆପଣ କହୁଛନ୍ତି ପଜିଟିଭଲି ଦେବେ, then definitely it will be boost our Odisha by 100%. Point number 16, we will implement Ayushman Bharat Pradhan Mantri Jan Arogya Yojana ABPMJ within 100 days of coming to power. 100 ଦିନ ଭିତରେ Thereby ensuring that the country's largest universal health insurance is made available to all Odisha resident who have income lower than 8 lakhs per annum. Ayushman Bharat ଯୋଜନା, ଠିକ ଅଛି, ଇନ୍ସୁରାନ୍ସ ନେଇଯିବେ, ହେଲ୍ଥ ଇନ୍ସୁରାନ୍ସଟା ଗୋଟେ ନେଇଯାଆନ୍ତୁ, ଭଲ। 17, we will provide rupees 50,000, ନାଇଁ, 5000, rupees 5000 annually, annually କହୁଛି ମାନେ ବର୍ଷରେ, to all tribal student. ଶୁଣନ୍ତୁ, to all tribal student as Madho Singh Health Kharcha, as Madho Singh Health Kharcha. ଠିକ ଅଛି, କାହାକୁ ପ୍ରୋଭାଇଡ କରାଯିବ? ଏଭ୍ରି ଟ୍ରାଇବାଲ ଷ୍ଟୁଡେଣ୍ଟ କୁ as a Madho Singh ହାତ ଖର୍ଚ୍ଚା, ସରି, ହାତ ଖର୍ଚ୍ଚା ମାନେ pocket money, pocket money, okay. 5000 ଟଙ୍କା ବର୍ଷକୁ, ଆରେ ବହୁତ ପଇସା ହେଇଗଲା। To encourage them to attend schools and reduce dropout rates. School ଯିବା ପାଇଁ ଏନକରେଜ କରିବେ, ଯାହା ଯୋଗୁ ପକେଟ ଖର୍ଚ୍ଚ ଦିଆଯିବ ବର୍ଷକୁ 5000 ଟଙ୍କା to all tribal students. Very good step, very good step. ଇଏ ଷ୍ଟେପ୍ସ ଗୁଡାକ ଯେତେ ପଜିଟିଭଲି ନିଆଯିବ ସେତେ ଭଲ ରହିବ। ପିଲାମାନେ ସ୍କୁଲରେ ସ୍କୁଲ ଯିବେ, ପାର୍ଟିସିପେଟ କରିବେ। ବଟ୍ ଏବେ ବି ଗାଁ ଗହଳିରେ ସ୍କୁଲ ଯାକ ଅଛି, ଡଙ୍ଗରରେ ସ୍କୁଲ ଯାକ ଅଛି। ମୋ ସାଙ୍ଗମାନେ ନିଜେ ଟିଚର ଅଛନ୍ତି, ଯୋଉ ବୋର୍ଡିଂ ସ୍କୁଲ ଗୁଡାକ ରହୁଛି, ତାଇରେ ପିଲାମାନେ ସେ ଆସୁଛନ୍ତି, ବଟ୍ ମାନେ ଜଷ୍ଟ ଖାଇବା ପାଇଁ ଇଏ ଟାଇପ କିଛି, ମାନେ ସେତେ ଆକ୍ଟିଭରେ ପାର୍ଟିସିପେସନ ନଉନାହାନ୍ତି ଏଜୁକେସନରେ। ଟିଚିଂ କ୍ୱାଲିଟିଜ ଗୁଡାକ ଚେଞ୍ଜ କରିବାକୁ ପଡିବ। ଡିଜିଟାଲାଇଜେସନ କମ୍ପ୍ଲିଟ ଅଛି। ମୋ ସାଙ୍ଗ ସ୍କୁଲରେ ବି ଯୋଉ ବୋର୍ଡିଂ ସ୍କୁଲ ଅଛି, ସେଠି ବି ଡିଜିଟାଲ ପ୍ୟାନେଲ ଅଛି ତା ପାଖ, ଓକେ। ବଟ୍ ଷ୍ଟୁଡେଣ୍ଟସ୍ ପାର୍ଟିସିପେସନ ବଢେଇବାକୁ ପଡିବ, ଏନକରେଜ କରିବାକୁ ପଡିବ। ସୋ ଇଏ ଟାଇପ କିଛି ସ୍କିମ୍ସ ଗୁଡାକ ମେ ବି ହେଲ୍ପ କରିପାରେ, ଓକେ। ପଇସା ବି ଗୋଟେ ପ୍ରୋବ୍ଲେମ ହଉଛି, କୁଆଡୁ ଡ୍ରେସ ଆଣିବୁ ରେ ବାବୁ, କୁଆଡୁ ଚପଲ ଦେବି ରେ ବାବୁ, କୁଆଡୁ ଜୁତା ଦେବି ରେ ବାବୁ, ଏ ସବୁ ପିଲାମାନଙ୍କର ବି ପକେଟ ଖର୍ଚ୍ଚ, ତାଙ୍କୁ ବି 5000 ଟଙ୍କା ତ ମେ ବି ସେ ପଇସା ବି ଛୁଆ ସେ କଣ କରିବ? ତ ମା ବାପା ରଖିବେ, ତ 5000 ଟଙ୍କାକୁ ଭଲସେ ୟୁଟିଲାଇଜ କରୁଥିବେ ମେ ବି, ଓକେ। ତ ଏନକରେଜ କରିବେ ନା ବାବୁ ସ୍କୁଲ ଯା, ସ୍କୁଲରେ ଆଡମିସନ ନା ଲେଖେଇବେ, ତ ଭଲ step, very positive step. Next point number 18 ଦେଖନ୍ତୁ, we will launch the Mukhyamantri Sahayata Yojana to provide pension of rupees 3000 per month, 3000 per month for all elderly, ସବୁ ବଡ଼ ଲୋକମାନଙ୍କୁ, ଦିବ୍ୟାଙ୍ଗ ଲୋକମାନଙ୍କୁ, widows କୁ, destitute କୁ in the state. Further, we will provide a pension of rupees 3500 for elderly above 80 years. ଯୋଉ ବଡ଼ ଲୋକମାନେ, ଜେଜେବାପା ମାନେ 80 ବର୍ଷ ଉପରେ ଅଛନ୍ତି, ତାଙ୍କୁ 3500 ଟଙ୍କା, 3500 per month ଦିଆଯିବ। And ଦିବ୍ୟାଙ୍ଗକୁ, ଦିବ୍ୟାଙ୍ଗ with 80% disability ଯୋଉ ଅଛନ୍ତି, ତାଙ୍କୁ ବି 3500 per month pension ଦିଆଯିବ। ଭଲ ସମାଜ ସେବା, very nice. Next point number 19, but tax ଆମେ ଦେବୁ, ଆପଣ ଦେବେ। 19, we will launch Mission Swasth Odisha. Okay, Mission Swasth Odisha, ये ଗୋଟେ ମିଶନ ଲଞ୍ଚ ହେବ, under which we will strengthen the health infrastructure by installing 36,000 beds in central hospitals and PHC. Okay, ମାନେ government hospital and private hospitals. We will also modernize every CHC by 2027 with ICU. ICU B provide କରାଯିବ, ମାନେ ହେଲ୍ଥ ରେ ବି କିଛି ନା କିଛି ଜିନିଷ ଆଙ୍କେ କରିବେ। 19, 20, tourism development. We will make Odisha the state with the third largest tourist footfall, which will contribute to the development of the tourist economy and generation of employment opportunities. Tourist ତ ଏବେ ବି ଯାଉଛନ୍ତି, ଆସୁଛନ୍ତି ଆମ ଓଡ଼ିଶାରେ। ଲର୍ଡ ଜଗନ୍ନାଥ ପୁରୀ ବହୁତ ବଡ଼, ରଥଯାତ୍ରା ଟାଇମରେ କେତେ ଟୁରିଷ୍ଟ ଭିଜିଟ କରୁଛନ୍ତି। କୋଣାର୍କ ଯୋଉ ଆମର ବେଲ୍ଟ ଅଛି, ଚନ୍ଦ୍ରଭାଗା, କୋଣାର୍କ, ଏସବୁ ଜାଗାରେ ତ କଣ୍ଟିନ୍ୟୁଅସଲି ଟୁରିଷ୍ଟ ଭିଜିଟ କରୁଛନ୍ତି ହିଁ। ଆକୁ ହିଁ ପ୍ରମୋଟ କରାଯିବ, ଡେଭଲପମେଣ୍ଟ ଆହୁରି କରାଯିବ। Point number 21, we will implement the PM Surya Ghar.
ସୋଲାର ପ୍ୟାନେଲ ଗୁଡାକ ଦିଆଯିବ ଆଉ ଯୋଉ ରୁରାଲ ଏରିଆସରେ ସୋଲାର ପ୍ୟାନେଲ୍ସ ଗୁଡାକ ୟୁଜ କରିବେ ଫର ଇଲେକ୍ଟ୍ରିସିଟି ଡେଭଲପମେଣ୍ଟ, ଓକେ, ଯୋଉ ବି ଲୋକ ରୁରାଲ ଏରିଆସରେ and urban areas also, okay, solar panel use କରିବେ, ତାଙ୍କୁ ସବସିଡି କିଛି ଦିଆଯିବ, okay, for installing solar panel on their in houses, ଯାହା ଯୋଗୁ ଇଲେକ୍ଟ୍ରିସିଟି ଫ୍ରିରେ ତାଙ୍କେ ୟୁଜ କରିପାରିବେ। ଅବଭିୟସଲି ନା, ସୋଲାର ପ୍ୟାନେଲ ରହିଲା, ନିଜ ସୋଲାର ପ୍ୟାନେଲ ଥ୍ରୁରୁ ଆପଣ ଇଲେକ୍ଟ୍ରିସିଟି ୟୁଜ କରୁଛନ୍ତି। ବଟ୍ ସୋଲାର ପ୍ୟାନେଲ ଜଷ୍ଟ ଲଗେଇଦେବା ତା ଆଉ ଛାଡ଼ିଦେଲେ ହଉନି, ଆର ମେଣ୍ଟେନାନ୍ସ ସବୁ ଜିନିଷ ଅଛି। ଏଇଟା ବି ଗୋଟେ ହାତୀ ପୋଷିବା ଭଳିଆ ହେଇଯିବ। ଇଲେକ୍ଟ୍ରିସିଟି ତ ପାଉଥିବେ, ହାତୀ ପୋଷିଲା ଭଳିଆ ଏକା ରେଗୁଲାର ମେଣ୍ଟେନାନ୍ସ ଦରକାର ସବୁ ଜିନିଷ। ବଟ୍ ଇନଷ୍ଟଲେସନ ପାଇଁ ସବସିଡି ପ୍ରୋଭାଇଡ କରିବେ। ଏବେ ବି ବହୁତ ଜାଗାରେ ଇଏ ଯୋଜନା ଥ୍ରୁରୁ ସେଣ୍ଟରରେ ଯୋଉ ଯୋଜନା ଅଛି, ଥ୍ରୁ that ବହୁତ ଜାଗାରେ ସୋଲାର ପ୍ୟାନେଲ୍ସ ଲଗାଉଛନ୍ତି। ଓକେ, ମୁଫ୍ତ ବିଜଲି, ବିଜେଡି ବି କହୁଥିଲେ କି ମୁଫ୍ତ ଇଲେକ୍ଟ୍ରିସିଟି ଫ୍ରି ହେଇଯିବ ବୋଲି। ଠିକ ଅଛି, ତ ଏଇଟା ତ ଥିଲା 21 major promises. Now I am from Rayagada, ତ ସାଉଦର୍ନ ଓଡ଼ିଶା ଭିତରେ ଆମର ରାୟଗଡ଼ା ଆସୁଛି। ତ ରାୟଗଡ଼ା ପାଇଁ ଆଙ୍କର କଣ କଣ ପ୍ଲାନ୍ ଥିଲା, ସବୁ ପାଇଁ ପ୍ଲାନ୍ ଅଛି। ସାଉଦର୍ନ ଓଡ଼ିଶା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ନର୍ଦର୍ନ ଓଡ଼ିଶା ପାଇଁ, ସେଣ୍ଟ୍ରାଲ ଓଡ଼ିଶା ପାଇଁ, ସବୁ ପାଇଁ କିଛି ନା କିଛି ପ୍ଲାନ୍ ଅଛି, ଆପଣ ମ୍ୟାନିଫେଷ୍ଟୋରେ ଦେଖିବେ। ବଟ୍ ଯୋଉ ରାୟଗଡ଼ା ଭାଇ ଭଉଣୀ ମାନେ ଆଉ ଯୋଉ ସାଉଦର୍ନ ଓଡ଼ିଶାର ଭାଇ ଭଉଣୀ ମାନେ ଫଲୋ କରୁଛନ୍ତି, ଆପଣଙ୍କୁ ବତାଉଛି କି କଣ ପାଇଁ ବୋଲେ from this constituency we are, ତ କଣ କଣ ହେବାର ଅଛି, ତ ଶୁଣନ୍ତୁ। ଫାର୍ଷ୍ଟ ତାଙ୍କେ କହିଛନ୍ତି, we will expedite the work on the 258 kilometer Rayagada Gopalpur rail link. ରାୟଗଡ଼ାରୁ ଗୋପାଳପୁର ରେଲ ଲିଙ୍କ ହେବ 258 କିଲୋମିଟରର, ଠିକ ଅଛି, connecting the industrial town with the port. Rayagada ବି ଆଜିକାଲି ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି। ଏଠି ଗେଲର ପୁରା ପାଇପଲାଇନ ହଉଛି, ତାପରେ HP ଗ୍ୟାସର ବଟଲିଂ ପ୍ଲାଣ୍ଟ ଗୁଡାକ, ଇଣ୍ଡଷ୍ଟ୍ରିଆଲ ଏରିଆ ଗୋଟେ ପୁରା ଆମ ଇଆଡେ ଅଛି ପିତାମହଲ ଲୋକେସନ, ସେପଟେ ଡେଭଲପ ହଉଛି। We will build a 600 bed multi speciality hospital in Jeypore. ଏ ପାଖରେ ଅଛି ରାୟଗଡ଼ାରୁ 100 କିଲୋମିଟର ଜୟପୁର, ସେଠି 600 ବେଡର ଗୋଟେ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ବନେଇବେ ଆଙ୍କେ। Third point, we will expedite the land acquisition. Okay, land acquisition ମାନେ ଜାଗା ନେବା ଷ୍ଟାର୍ଟ କର। Proposed Jeypore Malkangiri railway line, Jeypore Malkangiri railway line and Jeypore Nabarangpur railway line, ଇଏ ସବୁ ଜାଗାରେ କନେକ୍ଟିଭିଟି ଟିକେ ନାହିଁ। ଆଜି ବି ବସରୁ ଯିବା ଆସିବାକୁ ପଡୁଛି, ଟ୍ରେନ କନେକ୍ଟିଭିଟି ନାହିଁ। ଟ୍ରେନ ହେଇଗଲେ ଭଲ। And finish the project in mission mode. ଏଇଟା ତ 100% ଆଗେ କରିବେ ଲାଗୁଛି। ଓକେ, ଇଏ ପ୍ରୋଜେକ୍ଟର ପ୍ଲାନିଂ ଏବେଠୁ ନାହିଁ, ଆ ପୂର୍ବରୁ ବି ଚାଲୁଥିଲା ହିଁ। ଠିକ ଅଛି, ରେଲୱେର ସେଟା ପ୍ଲାନ୍ ଥିଲା, ସେଟା ତାର ସର୍ଭେ ଏସବୁ ଅଲରେଡି ହେଇସାରିଛି। ଠିକ ଅଛି, ତାର ସର୍ଭେ ଏସବୁ ଅଲରେଡି ହେଇସାରିଛି, ମ୍ୟାନିଫେଷ୍ଟୋରେ ବି ଲେଖି ଦେଇଛନ୍ତି। ଏବେ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ଅଛି ବିଜେପିର, ତ ସେଣ୍ଟର ରେଲ ମିନିଷ୍ଟର ବିଜେପିର, ତ समझ रहे हो ନା, ମ୍ୟାନିଫେଷ୍ଟୋରେ ଲେଖିବେ, very good, no problem, but ହେଇଗଲେ ଭଲ। We will establish a fast track court in Nabarangpur, କୋଉଠି? Nabarangpur, to speed up the cases of atrocities against the tribal populations. Tribal ଲୋକମାନଙ୍କ ପାଇଁ ଏଠି ଯୋଉ ନବରଙ୍ଗପୁର ଏରିଆରେ ଗୋଟେ କୋର୍ଟଟା ଡେଭଲପ ହେବ, ଫାଷ୍ଟ ଟ୍ରାକ୍ କୋର୍ଟ। ଯଦି ଟ୍ରାଇବାଲ ଲୋକମାନଙ୍କୁ ଆପଣ କିଛି କରିବେ, ଦେନ୍ ଆପଣଙ୍କ ଏଗେନଷ୍ଟରେ କ୍ୱିକ୍ ଆକ୍ସନ ନିଆଯିବ। We will augment the income of coffee cultivating households. Coffee ପାଇଁ ବି କିଛି କିଛି କହିଛନ୍ତି। ଓକେ, ଇଏ ଏରିଆରେ କଫି, କଟନ, ଇଏ ସବୁ ଜିନିଷ ବି ବହୁତ ପ୍ରଡ୍ୟୁସ ହଉଛି, ତ ତାଙ୍କ ପାଇଁ କିଛି ନା କିଛି ସବସିଡି, କିଛି ନା ପ୍ରମୋସନାଲ ପ୍ରୋଗ୍ରାମ୍ସ ଗୁଡାକ, ଆ ଭିତରେ ଡିଫରେଣ୍ଟ ପଏଣ୍ଟସ ଗୁଡାକ ଅଛି। ଓକେ, ଆଙ୍କେ କିଛି ଷ୍ଟେପ ନେବେ ଫର there development. Six, ସେଟା ତ ମେଜର ଇମ୍ପୋର୍ଟାଣ୍ଟ ପଏଣ୍ଟସ ଥିଲା up to 5. Sixth number point, we will boost economy of the southern Odisha exponentially by promoting specialized industries. ଯେମିତି କି establishing a cotton processing plant ଗୋଟେ establish କରିବେ ଆଙ୍କେ, cotton processing plant in Rayagada. ଆମ ରାୟଗଡ଼ାରେ ହିଁ ବହୁତ ଏରିଆରେ କପାସର ବହୁତ ଡେଭଲପମେଣ୍ଟ ହଉଛି। ବଟ୍ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଯୋଉ ଏରିଆସ ଗୁଡାକ ଥିଲା ଯାହାରେ କପା, ଓକେ, ପ୍ଲାଣ୍ଟେସନ ହଉଥିଲା କଟନ, ସେ ଏରିଆ ଗୁଡାକରେ କଣ ହେଲା, ଇଏ ରିସେଣ୍ଟଲି ପ୍ଲଟିଂ ହେଇଗଲା।
ଯେମିତିକି ଏବେ ଯୋଉ ଜାଗାରେ ମୁଁ ଷ୍ଟୁଡିଓରେ ଠିଆ ହେଇଛି, ଇଏ ଏରିଆ ପୁରା କପା ବାଡ଼ ଥିଲା, ପୁରା ପୁରା ଏରିଆ, ବହୁତ ବଡ଼ ଏରିଆ। ବଟ୍ ଇଏ ପୁରା ପୁରା ଏରିଆ ପ୍ଲଟିଂ ହେଇଯାଇଛି। ନାଉ ପ୍ଲଟିଂ ହେଲା ପରେ ଏଠି ସମସ୍ତେ ଘର ବନେଇଦେଲେ। ଏଇଟା ଗୋଟେ ଟାଉନ ଭଳିଆ, ଏବେ ଇଏ ଏରିଆ ଗୋଟେ ଟାଉନ ଭଳିଆ ହେଇଯାଇଛି, ଛୋଟ ଟାଉନ, ସାଇପ୍ରିୟା ନଗର ବୋଲି ଗୋଟେ ଜାଗାଟା। ତ ଏମିତି ହିଁ ଯେତିକି ବି ଖାଲି ଜାଗା ଯାକ ଅଛି ସିଟି ଭିତରେ, ସେ ସବୁ ଜାଗା ଏବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ଲଟିଂ ହେଇସାରିଛି। ଓକେ, ପ୍ଲଟିଂ ହେଇସାରିଛି। ତ ଏବେ କଟନ ପ୍ରୋସେସିଂ ପ୍ଲାଣ୍ଟ ରାୟଗଡ଼ାରେ ଲଗେଇଲେ ଭଲ, କଟନ ଆଇବ କୋରାପୁଟରୁ, specially for spinning and ginning. ଠିକ ଅଛି। Establishing a maize processing plant in Umarkot, Nabarangpur. Maize processing plant Umarkot and Nabarangpur ରେ ହେବ। Establishing a spice park in Phulbani and Kandhamal district. ମସଲା, okay, ମସଲା, spice park. Well, this is your Modi ji's guarantee, ଯାକୁ ନେଇକରି ଆଙ୍କେ ଓଡ଼ିଶା ଭିତରେ ପ୍ରମୋସନ କରୁଥିଲେ। ଏବେ ବିଜେପି ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି। ତ these are some important points related to BJP government, ଯୋ କି ଆହୁରି ବି ବହୁତ ଗୁଡାକ ପଏଣ୍ଟ ଅଛି ୟାଙ୍କର ମ୍ୟାନିଫେଷ୍ଟୋ ଭିତରେ। ମୁଁ ତ କିଛି ପଏଣ୍ଟ ଡିସ୍କସ୍ କରିଛି, ବହୁତ ବଡ ମ୍ୟାନିଫେଷ୍ଟୋଟା ଅଛି, ତ ସବୁ ପଏଣ୍ଟ ତ ଡିସ୍କସ୍ କରି ହେବନି। If you want, then tell me, I will discuss every section of this particular manifesto bit by bit. ଯଦି ଭିଡିଓ ଭଲ ଲାଗିଲା ତ ଲାଇକ୍ କରିଦେବେ and hope for the best, okay? And ଏଇଟା ହିଁ ପ୍ରେ କରିବା କି ଇନ୍ ଅପକମିଂ ଇୟର୍ସ ଯୋଉ ଗଭର୍ଣ୍ଣମେଣ୍ଟ ଏବେ ଚେଞ୍ଜ ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ଆସିବାକୁ ଯାଉଛି, ତ ଆୟରେ ଯୋଉ ବି ନେତା ମନ୍ତ୍ରୀ ଅଛନ୍ତି, ସମସ୍ତେ ଆମ ଓଡ଼ିଶା ଲୋକକୁ, ଓଡ଼ିଶାବାସୀକୁ ଭଲସେ ଦେଖିବେ ଆଉ ଯୋଉ ପ୍ରମିସେସ୍ କରିଛନ୍ତି ସେ ପ୍ରମିସେସକୁ ଫୁଲଫିଲ କରିବେ ଆଉ ଷ୍ଟେଟକୁ ନମ୍ବର ୱାନ୍ ପୋଜିସନ୍ସରେ ନେଇକରି ଯିବେ। ଅଲ୍ the best ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। See you all in our classes. ଯୋଉ ବି ଭାଇ ଭଉଣୀ ମାନେ OSSC JE ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, you can download my Android application Concept Decoder, okay? And ସେଠି ଏବେ ବହୁତ ଗୁଡାକ କ୍ଲାସେସ୍ ଚାଲୁଛି, ସୋମ୍ ଚାଲୁଛି, ବିଲ୍ଡିଂ ମଟେରିଆଲର ଚାଲୁଛି। ବିଲ୍ଡିଂ ମଟେରିଆଲ ତ ପାଖାପାଖି ସରିଗଲା ହିଁ। ତ ଡିଫରେଣ୍ଟ କ୍ଲାସେସ୍ ଗୁଡାକ ରନ୍ ହଉଛି। ତ ଯୋଉ ବି ଭାଇ ଭଉଣୀ ମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, you can join us. Thank you, take care, ଜୟ ଜଗନ୍ନାଥ। ଭାଇ ଭଉଣୀ ମାନେ, ଯୋଉ ବି ଇଚ୍ଛା ଅଛି, ଯୋଉ ବି ମନରେ ଫିଲ୍ କରୁଛନ୍ତି, okay, whatever is your suggestion, whatever you feel, ସବୁ ଜିନିଷ ଇଏ ଭିଡିଓରେ କମେଣ୍ଟ କରିଦିଅନ୍ତୁ। ପଜିଟିଭ କମେଣ୍ଟ କରନ୍ତୁ, ନେଗେଟିଭ କମେଣ୍ଟ କରନ୍ତୁ, ସବୁ କରନ୍ତୁ, ବଟ୍ ପର୍ସନାଲ କମେଣ୍ଟ କରନ୍ତୁ ନାହିଁ। ଓକେ, ଟେକ୍ କେୟାର, ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, all the best, thank you.